ନମସ୍କାର, ସୋନି କିଚେନକୁ ଆପଣଙ୍କୁ ସ୍ୱାଗତ କରୁଛି। ଆଶା କରୁଛି ଜଗନ୍ନାଥଙ୍କ କୃପାରୁ ସମସ୍ତେ ଭଲରେ ଥିବେ। ମୋ ଭିଡ଼ିଓକୁ ଏଇ ସବୁ ଦେଖୁଥିବେ, ମୋତେ ଏଇଭଳି ଭାବରେ ଭଲ ପାଇବା ଦେଇ ଚାଲିଥିବେ। ଆଜି ଆପଣଙ୍କୁ ମୁଁ ପ୍ରସ୍ତୁତ କରି ଦେଖେଇବି ଭେଜ୍ ବିରୀୟାନୀ। ମୁଁ ବିରିୟାନୀ ପ୍ରସ୍ତୁତ କରିବି ପ୍ରେସର୍ କୁକର୍ରେ, କେତେ ଜଲ୍ଦି ପଟାପଟ ହେଇପାରିବ, ବହୁତ ସୁନ୍ଦର ଟେଷ୍ଟ ବି ଲାଗିବ। ଭିଡ଼ିଓଟି ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖୁଥିବେ। ଯଦି ପସନ୍ଦ ଆସିଲା ତାହେଲେ ମୋ ଭିଡ଼ିଓ ଗୋଟେ ଲାଇକ୍ କରିବେ, ଫ୍ରେଣ୍ଡ ରିଲେଟିଭ୍ ସହିତ ସେୟାର କରିବେ। ମୋ ଚ୍ୟାନେଲ୍ ଯଦି ନୂଆ ଅଛନ୍ତି ତାହେଲେ ମୋ ଚ୍ୟାନେଲ୍ ଗୋଟେ ସବସ୍କ୍ରାଇବ୍ କରିନେବେ। ସବସ୍କ୍ରାଇବ୍ କଲାବେଳେ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବେ, ଆପଣଙ୍କ ପାଖରେ ମୋର ପ୍ରତ୍ୟେକ ଭିଡ଼ିଓର ନୋଟିଫିକେସନ୍ ପହଞ୍ଚି ପାରିବ। ତେଣୁକରି ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ମୁଁ କେମିତି ଆପଣଙ୍କୁ ବିରିୟାନୀ ପ୍ରସ୍ତୁତ କରି ଦେଖେଇବି ପ୍ରେସର୍ କୁକର୍ରେ। ପାଇଁ ଫାଷ୍ଟ ମିଲ୍ ମେକର୍ ବଢ଼ିକି ଭାଜି ନେଉଛି, ସୋୟାବିନ୍ ବଡ଼ି। ତାକୁ ଟିକେ ତେଲ ପକାଇକି ଭଲ ଭାବରେ ଲାଲ କରିକି ଭାଜି ନେବା। ଏଇଟା ଭାଜି ହେଇଗଲାଣି, କରି କାଢ଼ି ଦେଉଛି। ଏଥର ମୁଁ ଆପଣଙ୍କୁ ପ୍ରେସରରେ ବିରିୟାନୀ କରିକି ଦେଖେଇବି। ପୁରା ଠିକ୍ସେ ମାପଚୁପ ରଖିବେ, ବିରିୟାନୀ ବହୁତ ବଢ଼ିଆ ସେ ହେବ। ଦେଖନ୍ତୁ, ମିଲ୍ ମେକର୍ ବଡ଼ି ଏଥର ହେଇଗଲାଣି ଲାଲ କଲର୍, ମୁଁ ତାକୁ କାଢ଼ି ନେଉଛି। ଦେଖନ୍ତୁ, ଏଥର ମୁଁ ମିଲ୍ ମେକର୍ ବଡ଼ି ଭାଜି ସାରିଲା ପରେ ଏଥର ପନିର ନେଇଛି। ପନିରକି ବି ତେଲ ପକାଇକି ଭାଜି ନେବା। ଦେଖନ୍ତୁ, ବିରିୟାନୀ ପାଇଁ ମୁଁ ଏଠି ଫୁଲକୋବି ନେଇଛି, ଟମାଟୋ କାଟିକିନା ନେଇଛି, ଛୋଟ ଛୋଟ ସାଇଜ୍ କରିଛି, ବିନ୍ସ ନେଇଛି, ଗାଜର ଆଉ ପିଆଜ, କଞ୍ଚା ଲଙ୍କା 4ରୁ 5ଟି ନେଇଛି। ମୁଁ ଏଠି କଞ୍ଚା ମଟର ନେଇଛି, ଅଦା ରସୁଣ ପେଷ୍ଟ ନେଇଛି। ମୁଁ ଏଥର ମିଲ୍ ମେକର୍ ବଢ଼ି ଆଉ ପନିର ଭାଜି କାଢ଼ି ସାରିଲିଣି। ଏଥର ପ୍ରେସରରେ ତେଲ ଦେଇ ଦେଇକି ସବୁ ପିଆଜ, ଅଦା ରସୁଣ ଦେଇକି ପରିବା କଷି ନେବା। ଦେଖନ୍ତୁ, ଏଥର ପ୍ରେସରରେ ମୁଁ ପକାଇ ନେଉଛି ତେଜପତ୍ର। ତେଜପତ୍ର ପରେ ମୁଁ ଏଠି ଗୋଟା ଲବଙ୍ଗ ଆଉ ଗୋଲମରିଚ, ଗୋଟେ ଗୁଜୁରାତି, ଡାଲଚିନି 2 ଖଣ୍ଡ ପକାଇ ନେଉଛି। ଏଥର ତାତିଗଲାଣି ତେଲ ପୁରା ଭଲ ଭାବରେ। ଏଥର ମୁଁ ପିଆଜ ପକାଇ ନେଉଛି। ପିଆଜ ଟିକେ ବେଶୀ ପକାଇବେ। ପିଆଜ ପରେ ମୁଁ ଏଠି ଅଦା ରସୁଣ ପେଷ୍ଟ ପକାଇ ନେଉଛି। ମୁଁ ଏଠି 1 ଚାମଚ ଅଦା ରସୁଣ ପେଷ୍ଟ ନେଇଛି। ଭଲ ଭାବରେ ଟିକେ ଭାଜି ନେବା। ବିରିୟାନୀରେ ଟିକେ ପିଆଜର ପରିମାଣଟା ବେଶୀ ରଖିବେ। ଦେଖନ୍ତୁ, ପିଆଜର କଲର୍ ଟିକେ ଲାଲ ପଡ଼ି ଆସିଲାଣି। ଏଥର ମୁଁ ପରିବା ପକାଇ ନେଉଛି। ମୁଁ ଫୁଲକୋବି ଏଠି ପକାଇ ନେଉଛି, ଗାଜର ପକାଇ ନେଉଛି, ଗାଜର, କଞ୍ଚା ଲଙ୍କା। କାଟିକି ରଖିଥିବା ବିନ୍ସ ପକାଇ ନେଉଛି। ଏଥର ତାକୁ ଭଲ ଭାବରେ ଟିକେ ଗୋଳେଇ ନେଉଛି। ଏଥର ମୁଁ କଞ୍ଚା ମଟର ପକାଇ ନେଉଛି। ଦେଖନ୍ତୁ, ଏଥର ମୁଁ ସ୍ୱାଦ ଅନୁସାରେ ଲୁଣ ପକାଇ ନେଉଛି। ପରିବାରେ ମୁଁ 2 ଚାମଚ ଲୁଣ ପକାଉଛି, ଆପଣ ଲୁଣ ଦେଖିକି ପକାଇବେ, କ୍ୱାଣ୍ଟିଟି ନେଇକି। ମୁଁ ହାଫ୍ ଚାମଚ ହଳଦୀ ଗୁଣ୍ଡ ପକାଇ ନେଉଛି। ଦେଖନ୍ତୁ, ଏଥର ମୁଁ କାଟିକି ରଖିଥିବା ଟମାଟୋ ପକାଇ ନେଉଛି। ଭଲ ଭାବରେ ଟିକେ ଗୋଳେଇ ନେବା। ଏଥର ମୁଁ ଭାଜିକି ରଖିଥିବା ସୋୟାବିନ୍ ବଡ଼ି ପକାଇ ନେଉଛି, ମିଲ୍ ମେକର୍ ବଡ଼ି। ଦେଖନ୍ତୁ, ମୁଁ ଏଥର 1 ଚାମଚ ଧନିଆ ଗୁଣ୍ଡ ପକାଇ ନେଉଛି, ହାଫ୍ ଚାମଚ ଗରମ ମସଲା ପାଉଡ଼ର, ଏଥର ମୁଁ ହାଫ୍ ଚାମଚ ଲଙ୍କାଗୁଣ୍ଡ ପକାଇ ନେଉଛି। 4ଟି କଞ୍ଚା ଲଙ୍କା ମୁଁ ପକାଇ ସାରିଛି। ଆପଣ ରାଗ ଯେତିକି ଖାଇବେ ସେତିକି ରାଗ ଦେଖିକି ପକାଇବେ। ଦେଖନ୍ତୁ, ପରିବାକୁ ଏଥର ମୁଁ ସିଝିବା ପାଇଁ ଟିକେ ଘୋଡ଼େଇ ନେଉଛି। 10 ମିନିଟ୍ କି 5 ମିନିଟ୍ ଯାଏ ଆପଣ ଘୋଡ଼େଇ ନେବେ, ଟିକେ ସିଝିଯିବ। ଦେଖନ୍ତୁ, ମୁଁ ଏଠି ଚାଉଳ ଆପଣଙ୍କୁ ମାପିକି ଦେଖାଉଛି। ମୁଁ ଚାଉଳ ଏଠି 2 କପ୍ ଅଧେ ନେଇଛି। ଚାଉଳ ଆଉ ପାଣିର ମାପଚୁପଟା ଠିକ୍ସେ କରିବେ, ନହେଲେ ବିରିୟାନୀ ଠିକ୍ସେ ହେଇପାରିବନି। ପ୍ରେସରରେ କରିବେ ଯେହେତୁ, ପାଣି ଯଦି ଠିକ୍ସେ ନ ଦିଆହେବ ତାହେଲେ ବେଶୀ ପାଣି ହେଲେ ବିରିୟାନୀ ପୁରା ଯାଉ ପୁରା ହେଇଯିବ। ଦେଖନ୍ତୁ, ଏଠି 2 କପ୍ ଅଧେ ଚାଉଳ ନେଇଛି। 1 ନେଲି, 2 କପ୍, 2 କପ୍ ଅଧେ। ଏଥର ମୁଁ ଚାଉଳକୁ ଭଲ ଭାବରେ ଧୋଇ ନେଉଛି। ମୁଁ ଏଠି 2 କପ୍ ଅଧେ ଚାଉଳରେ 3 କପ୍ ଅଧେ ପାଣି ଦେବି, ଅଧିକ ପାଣି ଦେବେନି। ପ୍ରେସରରେ ପକାଇଥିଲି ମୁଁ, ସେ ପରିବାରୁ ଏଠି ଅଧେ କାଢ଼ି ନେଉଛି, କାହିଁକିନା ମୁଁ ଏଠି ଲେୟାର କରିକି ଦେବି। ଚାଉଳ ଟିକେ ପରିବା ଟିକେ ମିଶାମିଶି କରିକି ଆପଣଙ୍କୁ ମୁଁ ଦେଖେଇବି କେମିତି ଦେବି। ଏଇଭଳି ଭାବରେ କଲେ ଆପଣଙ୍କୁ ବହୁତ ସୁନ୍ଦର ଟେଷ୍ଟ ଲାଗିବ ବିରିୟାନୀ। ପରିବା ଯେତେବେଳେ ଭାଜି ଆସିବ, ବେଶୀ ଭାଜିବେନି, କାହିଁକିନା ଏଇଟା ପ୍ରେସର ହୁଇସିଲ୍ ମରା ହେବ ନା, ପରିବା ବେଶୀ ସିଝିଯିବ। ଟିକେ ମସଲା ମସଲି ପକାଇ ସବୁ ଭାଜି ସାରିଲା ପରେ ଗୋଟେ ଗିନା ପରିବା ମୁଁ କାଢ଼ି ନେଉଛି। ଆ ଦେହରେ ଏଥର ଚାଉଳ ପକାଇ ନେବା। ଦେଖନ୍ତୁ, ଏଥର ମୁଁ ଚାଉଳକୁ ଧୋଇ ନେଇଛି। ଏଥର ମୁଁ ଚାଉଳ ପକାଉଛି। ଚାଉଳ ଟିକେ ପକାଇ ନେବି ଏମିତି, ଏଇଭଳି ଭାବରେ ପକାଇବେ ବିରିୟାନୀ ଚାଉଳଟା। ନା, ଆପଣଙ୍କୁ ବେଶୀ ଘାଣ୍ଟିବାକୁ ପଡ଼ିବନି, ଏଇଟା ଲେୟାର ଲେୟାର ହେଇକି ରହିବ, ଖାଇବାକୁ ବି ବହୁତ ବଢ଼ିଆ ଲାଗିବ। ତାପରେ ମୁଁ ଏଥିରେ ଟିକେ ପରିବା ପୁଣି ପକାଇ ନେଉଛି। ଟିକେ କାଟିକି ରଖିଥିବା ଧନିଆ ପତ୍ର ପକାଇ ନେଉଛି। ଗରମ ମସଲା, ମୁଁ ଏଇଟା ବିରିୟାନୀ ମସଲା ପକାଉଛି, ଟିକେ ବିରିୟାନୀ ମସଲା ପକାଇ ନେଉଛି। ପୁଣି ଚାଉଳ ପକାଇ ନେବା। ଦେଖନ୍ତୁ, ଏଥର ମୁଁ ପୁଣି ପରିବା ପକାଇ ନେଉଛି। ଆଉ ଥରେ ଚାଉଳ ପକାଇ ସାରିଛି। ଆଉ ଟିକେ ଉପରେ ବିରିୟାନୀ ମସଲା ପକାଇ ନେଉଛି, ଧନିଆ ପତ୍ର ପକାଇ ନେଉଛି। ଦେଖନ୍ତୁ, ଏଥର ମୁଁ ମାପ କରିକି ପାଣି ଦେଇ ନେଉଛି। ମୁଁ 2 କପ୍ ଅଧେ ଚାଉଳ ଦେଇଥିଲି, 3 କପ୍ ଅଧେ ପାଣି ଦେବି। 1, 2, 3, 3 କପ୍ ଏକା ପାଣି ଦେଉଛି, 3 କପ୍ ଅଧେ ଦେଉନି। 2 କପ୍ ଅଧେ ଚାଉଳକୁ ମୁଁ 3 କପ୍ ପାଣି ଦେଲି। ଏଥର ତାକୁ ପ୍ରେସର୍ ବନ୍ଦ କରିନେବା, ଗୋଟେ ହୁଇସିଲ୍ ମାରିନେବା। ଦେଖନ୍ତୁ, ଏଥର ମୁଁ ଢାଙ୍କୁଣୀ ଲଗେଇଛି, ମୁଁ ଆକୁ ଛାଡ଼ି ଦେଉଛି। ଏଥର ଗୋଟେ ହୁଇସିଲ୍ ଦେଲେ ବନ୍ଦ କରିଦେବା। ଦେଖନ୍ତୁ, ଏଥର ଗୋଟେ ହୁଇସିଲ୍ ଦେଇ ସାରିଲାଣି। ମୁଁ ଏଥର ଗ୍ୟାସ୍କୁ ବନ୍ଦ କରିଦେଉଛି। ଦେଖନ୍ତୁ, ବିରିୟାନୀ ଏଥର ବହୁତ ବଢ଼ିଆ ସେ ହେଇଯାଇଛି। ମୁଁ ଆପଣଙ୍କୁ କାଢ଼ିକି ଦେଖାଉଛି। ଏଇଭଳି ଭାବରେ ବିରିୟାନୀ ବନାନ୍ତୁ, ବହୁତ ପଟାପଟ ବନେଇ ପାରିବେ, ସାଙ୍ଗେ ସାଙ୍ଗେ ହେଇଯିବ ଗୋଟେ ହୁଇସିଲ୍ ମାରିଲେ। ଆପଣ ଡେକ୍ଚିରେ ବସେଇଲେ କି କେଉଁଥିରେ ବହୁତ ଟାଇମ୍ ଲାଗିବ। ଏଥର ରେଡ଼ି ହେଇଛି ବିରିୟାନୀ। ଗରମା ଗରମ ବିରିୟାନୀ ସାଙ୍ଗକୁ ମୁଁ ଏଠି କଚୁମ୍ବର ପାଣି କରିଛି। ଦେଖନ୍ତୁ, ବିଲକୁଲ ମେଞ୍ଚା ମେଞ୍ଚା ହେଇନି, ପୁରା ଝୁରା ଝୁରା ହେଇକି ବିରିୟାନୀ ହେଇଛି। ଏଇଭଳି ଭାଗ ମାପରେ ପାଣି ଦେବେ, ବିରିୟାନୀ ବହୁତ ବଢ଼ିଆ ସେ ହେବ। ଦେଖନ୍ତୁ, ରେଡ଼ି ହେଇଛି ବିରିୟାନୀ ସାଙ୍ଗରେ କଚୁମ୍ବର ପାଣି।
ମୁଁ ଏଠି ଦହି ଆଉ ପିଆଜ, ଧନିଆ ପତ୍ର କାଟିକିନା ଲୁଣ, କଞ୍ଚା ଲଙ୍କା ପକାଇକି ନେଇଛି, ପାଣି କରିନେଇଛି। ବିରିୟାନୀ ସହିତ ଗୋଳେଇକି ଖାଇବେ, ବହୁତ ସୁନ୍ଦର ଟେଷ୍ଟ ଲାଗିବ। ଏଇଭଳି ଭାବରେ ଗୋଳେଇକି ଖାଇବେ। ଆପଣ ଯଦି ଭିଡ଼ିଓଟି ପସନ୍ଦ ଆସିଥିବ, ତାହେଲେ ମୋ ଭିଡ଼ିଓ ଗୋଟେ ଲାଇକ୍ କରିବେ, ଫ୍ରେଣ୍ଡ ରିଲେଟିଭ୍ ସହିତ ସେୟାର କରିବେ। ମୋ ଚ୍ୟାନେଲଟିକି ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ସବସ୍କ୍ରାଇବ୍ କଲାବେଳେ ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିବେ, ଆପଣଙ୍କ ପାଖରେ ମୋର ପ୍ରତ୍ୟେକ ଭିଡ଼ିଓର ନୋଟିଫିକେସନ୍ ପହଞ୍ଚିପାରିବ। ଆଜି ତ ବିଦାୟ ନେଉଛି, ପୁଣି ଦେଖା ହେବି ଆପଣଙ୍କ ସହିତ ଆଉ ଗୋଟେ ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ରହିଲି, ନମସ୍କାର।